ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର ସହ କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଝଡ଼ ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହ ଘଡ଼ଘଡ଼ି ବିଜୁଳି ଏବଂ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଆଜି 30 ଜିଲ୍ଲାରେ ହେବ କାଳବୈଶାଖୀ ବର୍ଷା। ମୌସୁମୀ ଧୀରେ ଧୀରେ ଆଗକୁ ବଢ଼ୁଥିବା ବେଳେ ଓଡ଼ିଶାରେ ଖୁବ୍ ଶୀଘ୍ର ପ୍ରବେଶ କରିବା ନେଇ ଆକଳନ ହେଉଛି। ଫଳରେ ଦକ୍ଷିଣ ଓଡ଼ିଶାରେ ବଢ଼ିବ ବର୍ଷାର ବିସ୍ତୃତି। 11ରୁ କୋରାପୁଟ ଓ ମାଲକାନଗିରିରେ ଜିଲ୍ଲାରେ ପ୍ରବଳ ବର୍ଷା ହେବ। 12ରେ ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ହେବ। 15 ତାରିଖ ଯାଏ ବର୍ଷା ଲାଗି ରହିବା ନେଇ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
କାଲି ପାଇଁ କିମ୍ବା 10 ତାରିଖ ପାଇଁ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସହିତ ଜିଲ୍ଲାଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ଗୁଳୁଗୁଳି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଲାଗି ରହିବ। 11 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ରାଜ୍ୟର ଜିଲ୍ଲାଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ କୋରାପୁଟ, ମାଲକାନଗିରି ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଲାଗି ରହିବ। 12 ତାରିଖରେ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
24 ଘଣ୍ଟା ଭିତରେ କେଉଁଠି କେଉଁଠି ବର୍ଷାର ପ୍ରଭାବ ରହିବ ଏବଂ କେଉଁ କେଉଁ ଜିଲ୍ଲାକୁ କିଭଳି ଆଲର୍ଟ ଦିଆଯାଇଛି। ତେବେ ବର୍ତ୍ତମାନ ଯଦି ଆମେ ଦେଖିବା, ବିଶେଷ କରି 24 ଘଣ୍ଟାରେ ସାରା ରାଜ୍ୟକୁ ଆଲର୍ଟ କରାଯାଇଥିବା ବେଳେ ବିଶେଷ କରି ଉତ୍ତର ଓଡ଼ିଶା ପକେଟକୁ ଆମେ ଯଦି କହିବା, ପଶ୍ଚିମ ଓଡ଼ିଶା କିମ୍ବା ଦକ୍ଷିଣ ଓଡ଼ିଶାରେ ବର୍ଷାର ବିସ୍ତୃତି ବା କାଳବୈଶାଖୀର ପ୍ରଭାବ ଯଥେଷ୍ଟ ଅଧିକ ରହିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସମେତ ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ସୋନପୁର ଏଇ ଉତ୍ତର ଏବଂ ପଶ୍ଚିମ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ଅଧିକ ରହିବା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ବିସ୍ତୃତି ସାମାନ୍ୟ ଅଧିକା ରହିବ। ଏହିସବୁ ଜିଲ୍ଲାଗୁଡ଼ିକରେ ବିଶେଷ କରି ଆମେ ଯଦି କହିବା, ପବନର ବେଗ କେତେ ରହିବ? ପବନର ବେଗ ପ୍ରାୟ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ରହିବ। ଏବଂ ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ଆମେ ଯଦି କହିବା, ଉତ୍ତର ଓଡ଼ିଶା କଥା କହିବା, ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବା କିମ୍ବା ଦକ୍ଷିଣ ଆଭ୍ୟନ୍ତରୀଣ ବା ପଶ୍ଚିମ କଥା ଯେତେବେଳେ କହୁଛେ, ସେଠି ପବନର ବେଗ ପ୍ରାୟ 40ରୁ 50 କିଲୋମିଟର ବେଗରେ ରହିବ। କିନ୍ତୁ ସବୁଠୁ ଅଧିକ ପ୍ରଭାବ ଆମେ ଯଦି ଦେଖିବା, ବିଶେଷ କରି ଏଇ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଏବଂ ଦକ୍ଷିଣର ଦୁଇ ଜିଲ୍ଲାକୁ ପଡ଼ିବ ବୋଲି କୁହାଯାଉଛି। ଯାହା ଆମେ ଯଦି କହିବା କେତେ ପର୍ଯ୍ୟନ୍ତ ରହିବ, ଆମେ ଯଦି କହିବା ବୁଧବାର ଦିନ ସକାଳ 8:30 ପର୍ଯ୍ୟନ୍ତ ଏ ସ୍ଥିତି ବଳବତ୍ତର ରହିବ। ସେପଟେ ଯଦି ଆମେ ସ୍ଥିତି ଦେଖୁଛେ 10 ତାରିଖର ବା ବୁଧବାର ମଧ୍ୟ ଆମେ ଯଦି କହିବା, ସାରା ଓଡ଼ିଶାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଶେଷ କରି ଯଦି ଆମେ ଦେଖୁଛେ, ପ୍ରାୟ ଉପକୂଳ ଓଡ଼ିଶାକୁ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳିର ମାତ୍ରା ସାମାନ୍ୟ ଅଧିକ ରହିବ, କିନ୍ତୁ ଆମେ ଯଦି ଦେଖୁଛେ ପ୍ରାୟ ସବୁଠି ସ୍ଥିତି ସମାନ ରହୁଛି। ଅର୍ଥାତ୍ ସାରା ରାଜ୍ୟକୁ ବର୍ତ୍ତମାନ ଆମେ ଯଦି କହିବା ପ୍ରାକ୍ ମୌସୁମୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାହିଁକି ଏ ସ୍ଥିତି ଆମେ ଯଦି ଟିକେ କହିବା ଯେ ମୌସୁମୀର ଆଗମନ ପୂର୍ବରୁ ବର୍ତ୍ତମାନ ମଧ୍ୟ ଉତ୍ତର ପଶ୍ଚିମ ଦିଗରୁ ଗରମ ଏବଂ ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଦିନରେ ତାତି ସାଙ୍ଗକୁ ଗୁଳୁଗୁଳି ରହୁଛି। ଯଦିଓ ତାପମାତ୍ରା ସେତେଟା ବୃଦ୍ଧି ପାଇନାହିଁ, କିନ୍ତୁ ଗୁଳୁଗୁଳି ଲାଗି ରହିଛି, କାରଣ ବଙ୍ଗୋପସାଗରରୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ମଧ୍ୟ ରାଜ୍ୟକୁ ପ୍ରବେଶ କରୁଛି। ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ମିଶୁଛି, ତାହା ପ୍ରତିକ୍ରିୟାଶୀଳ ହେଉଛି ଏବଂ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା କରିବାରେ ସହାୟକ ହେଉଛି। 11 ତାରିଖରେ ମଧ୍ୟ ଆମେ କହିବା ଧୀରେ ଧୀରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କୋଉଠି ବର୍ଷାର ବିସ୍ତୃତି ହେବ? କୋରାପୁଟ ଜିଲ୍ଲାରେ ବର୍ଷା ଅଧିକ ରହିବ, ମାଲକାନଗିରି ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ, ସେପଟେ ମୟୂରଭଞ୍ଜ ଜିଲ୍ଲା ଅର୍ଥାତ୍ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଅଧିକ ରହିବା ସହ ଦକ୍ଷିଣ ଓଡ଼ିଶାର ଏଇ ଦୁଇ ପକେଟରେ ଅଧିକ ବର୍ଷା ରହିବ, ଯାହା ଜଣାଯାଉଛି। 11 ତାରିଖର ସ୍ଥିତି ଯେତେବେଳେ କୁହାଯାଉଛି, ମୌସୁମୀ 12 ତାରିଖରୁ 14 ତାରିଖ ମଧ୍ୟରେ ରାଜ୍ୟକୁ ପ୍ରବେଶ କରିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଥିବା ବେଳେ କ୍ରମଶଃ ଦକ୍ଷିଣ ଓଡ଼ିଶାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ବର୍ତ୍ତମାନ କୁହାଯାଉଛି।